ଗୋଟିଏ ପଟେ ଜମିଜମା ବିବାଦକୁ ନେଇ କୋର୍ଟରେ ଚାଲିଛି ମାମଲା, ଆଉ ଅନ୍ୟପଟେ ରାତି ଅଧରେ ଦୁର୍ବୃତ୍ତ ପଶି ଜୀବନରୁ ମାରିଦେବାକୁ ଦେଲେ ଧମକ। ଏପରିକି ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଦେଲେ। ଆଉ ଆଜି ଏହାର ପ୍ରତିବାଦରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ବଳରାମଗଡ଼ି ମେରାଇନ୍ ଥାନା ଅନ୍ତର୍ଗତ ମିର୍ଜାପୁରର ହରିହର ମାଝୀ ଓ ତାଙ୍କ ପରିବାର।
ହରିହର ମାଝୀ।
କ'ଣ ଆସିଛନ୍ତି ଏଠିକି?
ଆମର ଘରଟା ଭାଙ୍ଗି ଦେଇଛନ୍ତି, ସେଇ ପାଇଁ ଆସିଛୁ। ଆମେ ଦୀର୍ଘ ଦିନ ଶ୍ରୀକୋଣା ଗ୍ରାମ ପଞ୍ଚାୟତର, ଅବଶ୍ୟ ଆମେ ନିରୀହ ଆଦିବାସୀ ଅଟୁ। ଚାନ୍ଦିପୁର ପାଖାପାଖି ଆମେ ସେଠି ଦାଦା ପରଦାଦା ସେ ଇଂରେଜ ଶାସନ କାଳରୁ ସେଠି ଜଙ୍ଗଲ ଫଙ୍ଗଲ ସଫା କରି ଆମେ ସବୁ ଚାଷୀ ଥିଲୁ ସେଠି। ସେ ଇଂରେଜ ଶାସନ କାଳରେ, ଇଂରେଜ ସ୍ୱାଧୀନ ହେଲା ପରେ ଆମେ ଭାଗ ଚାଷୀ ହିସାବରେ ଜାଗା ପାଇଥିଲୁ ଏକରେ 15 ଡିସମିଲ ଲେଖା। ଆଉ ସେଟାକୁ ଆମେ ସେଟଲମେଣ୍ଟରେ ସେତେବେଳେ ଆମର ବାପା ହେରିକା ସବୁ ଦେଖେଇ ପାରିଲେନି 88ରେ। ତେଣୁକରି ଆମେ ଆଉ ଗୋଟେ ଦେଖୁଥିଲୁ ସେଟଲମେଣ୍ଟ। ସେଟଲମେଣ୍ଟ ଉଠିଗଲା ପରେ ଆମେ ଜାଣିବାକୁ ପାଇଲୁ। ତାପରେ ଆମେ ଏଠି ରେକର୍ଡ଼ କରେକ୍ସନ୍ କରିବା ପାଇଁ ସିଭିଲ୍ କୋର୍ଟରେ ଫାଇଲ୍ କଲୁ ଅବଶ୍ୟ କେସ୍। ଏ ମାଲିକକୁ ନୋଟିସ୍ ଗଲା। ନୋଟିସ୍ ଗଲା ପରେ ସିଏ ବିକ୍ରି କରିଦେଲା ଦଲାଲକୁ। ଦଲାଲ ତାପରେ ସିଏ ତାର ମ୍ୟୁଟେସନ୍ କରିଦେଲା। ଆମେ ଆପିଲ୍ କଲୁ ମ୍ୟୁଟେସନ୍। ଏଠି ସେ ଯେ ରଶ୍ମିରେଖା ପ୍ରଧାନ, ସିଏ ତାର ତାକୁ ଦେଖେଇଥିଲୁ ଅବଶ୍ୟ ସବୁ ଡକୁମେଣ୍ଟ ଯେ ଆମେ କେସ୍ ଫାଇଲ୍ କରୁଛୁ। ସିଏ କିଛି ଶୁଣିଲାନି। ଲାଞ୍ଚ ଖାଇ ସିଏ ତ ତା ରେକର୍ଡ଼ କରିଦେଇକି ଦଲାଲକୁ ପଳାଇଲା। ତାପରେ ଆମେ ସେ ଆପିଲ୍ କଲୁ। ଆପିଲ୍ କଲା ପରେ ତା ଆପିଲ୍ଟା ବର୍ତ୍ତମାନ ଯେତେବେଳେ ତା ନାଁଟା ଖାରଜ ହେବା ପାଇଁ ବସୁଛୁ, ସିଏ ତାପରେ ଆଇନ ମାଧ୍ୟମରେ କିଛି ବାଟ ପାଇଲାନି। ଆଉ ସିଏ ଦେଖିଲା ବେଳକୁ କିଛି ଗୁଣ୍ଡା ଦଳର ଲୋକ ସବୁ ଭୁଜାଲି, ଖଣ୍ଡା, ଏ ବନ୍ଧୁକ ଫନ୍ଧୁକ ଫତା ଫତା ଖାଇକି ସିଏ ରାତି ଏଇ ଯେ ଶନିବାର ଦିନ 11 ଜୁନ୍ ଦିନ ରାତି 1 1:30 ସମୟରେ ସିଏ ଲୋକମାନଙ୍କୁ ନେଇ, ଗୁଣ୍ଡା ଶ୍ରେଣୀ ନେଇକି ଆମ ଘର ଉପରେ ଆଟାକ୍ କଲା। ପୁରା ଜେସିବି, 5 ଖଣ୍ଡ ଜେସିବି ଆଉ ଗୁଣ୍ଡା 60-70 ଜଣ ସିଏ ଯାଇକି ସେଠି ଆମକୁ ହାଣିଦେବେ ବୋଲିକି ଆମେ ଯାଉ ଜାଣିପାଇ ପଛବାଟ ଦେଇ ଛୁଆ ପିଲା ସମସ୍ତେ ପଛବାଟ ଦେଇ ଦୌଡ଼ି ପଳେଇଲୁ। ତାପରେ ସେ ଜେସିବି ମାଧ୍ୟମରେ ସେମାନେ ଅଶ୍ଳୀଳ ଭାଷାରେ କୁଆଡ଼େ ଗଲେ ସିଏ ତାଙ୍କୁ ହାଣିଦେବା, କାଟିଦେବା, ଅଶ୍ଳୀଳ ଭାଷାରେ ଗାଳି ଗୁଳା ଦେଇ ସବୁ ଗଛପତ୍ର ଭାଙ୍ଗି ଘର ଦ୍ୱାର ଆମ ଚୁରମାର କରିଦେଲେ। ଯାହା ଖାଇବାର ଥିଲା ହାଣ୍ଡି କୁଣ୍ଡି ସବୁ ଚେପା ହେଇଛି, ସେଇଭଳିଆ ରହିଛି। ଆଉ ସବୁ ଆମର ବସ୍ତ୍ର ଫସ୍ତ୍ର ସବୁ ସେଇଭଳିଆରେ ସବୁ ଚାପିଗଲା। ସେ ଘରର କିଛି ନାହିଁ। ଆଉ ଆମେ ଉଚୁଣା ପୁରା, ଆମେ ଉଚୁଣା, କିଛି ଆମର ଖାଇବାକୁ ବି ନାହିଁ କି ରହିବାକୁ ନାହିଁ କି ପିନ୍ଧିବାକୁ ନାହିଁ। ଆମେ ସେଇ ପାଇଁକି ଏଠି ଆମେ ଆସିଛୁ କଲେକ୍ଟର ପାଖକୁ, ଆମ ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ଆମେ ତା ପାଖକୁ କିଛି ଆମେ ନ୍ୟାୟ ଚାହୁଁଛେ ଯେ ଏଇଟା ଷ୍ଟେ ଅର୍ଡ଼ର ହେଇଥିଲା। ଷ୍ଟେ ଅର୍ଡ଼ରକୁ ଅମାନ୍ୟ କରିକି ସିଏ ଆଇନକୁ ଅମାନ୍ୟ କରିକି କେଉଁ ଭଳିଆ ଏଟା କେଉଁ ଧାରା ଲେଖା ହେଇଛି ଯେ ଏଇଭଳିଆ କରିବା ପାଇଁକି? କିନ୍ତୁ ଏଇଗୁଡ଼ା ସବୁ ଦେଶରେ ଠିକ୍ ହେଉନାହିଁ। ଆମର ଏଇ ଜିଲ୍ଲାର ଯିଏ ମୁଖିଆ ଅଛି, ଆମେ ତାଙ୍କ ପାଖରୁ ଗୁହାରି କରୁଛୁ, ଆମକୁ ଏଇ ୟାରି ଏଇଟାର ଆମର କିଛି ଆମକୁ ବଞ୍ଚାଅ।
ମାନେ ତାଙ୍କ ଫ୍ୟାମିଲି କହିବାକୁ ଗଲେ ହେଇଯିବେ 12 ଜଣ ଖଣ୍ଡେ। ଆଉ ଫ୍ୟାମିଲି ଯେଉଁ ଅଛନ୍ତି, ଆଉ ଯେଉଁ ଫ୍ୟାମିଲି ଅଛନ୍ତି, ସେମାନେ ସେମିତି 10-12 ଜଣ ହେଇଯିବେ ମିଶିକି।
ଟୋଟାଲ କେତେ?
ଟୋଟାଲ 30 ପାଖାପାଖି।
କ'ଣ ବର୍ତ୍ତମାନ ହେଇଛି?
ପରିସ୍ଥିତି ବର୍ତ୍ତମାନ ଆମେ ଆସିଛୁ କଲେକ୍ଟର ସାର୍ଙ୍କ ପାଖକୁ ଦୁଃଖ ନେଇକି ଯେ କାଲି ରାତିରେ ଆମ ଉପରେ ଆଟାକ୍ ହେଇଛି। ମାନେ 10 ତାରିଖ ରାତିରେ, 10 ତାରିଖ ରାତିରେ ଆମ ଉପରେ ରାତିରେ ଆଟାକ୍ ହେଇଛି, ଗୁଣ୍ଡାଗର୍ଦି ହେଇଛି। ଆଉ ସେଇଟା ବି ମାନେ ଆମକୁ ଆଗରୁ ଧମକ ଚମକ କରିଥିଲେ। ଆଉ ସେଦିନ ଆମେ ସଡନଲି ଯଦି ଆମର କିଛି ହେଇଯାଇଥାନ୍ତା, କେହି ବି ସେଠି ମାନେ କେହି ବି ଇଏ କରୁନାହାନ୍ତି। ପୋଲିସ ଥାନାରେ ବି ଆଜକୁ 3 ଦିନ ହେଇଗଲାଣି। ସେଇଥିପାଇଁ ଆମେ ସେଠି ଛାଡ଼ିକି ଏଇଠି ଆସିଛୁ। ଆମକୁ କିଛି ସାହାଯ୍ୟ କରିଥିଲେ।
ହରିହରଙ୍କ ଅଭିଯୋଗ ଅନୁଯାୟୀ ସେ ବସବାସ କରୁଥିବା ସ୍ଥାନରେ ଜମିଜମାକୁ ନେଇ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଏହାପରେ ମଧ୍ୟ ଗତ ଶନିବାର ବିଳମ୍ବିତ ରାତିରେ 50ରୁ ଅଧିକ ଦୁର୍ବୃତ୍ତ ପହଞ୍ଚିଥିଲେ। ଏପରିକି ଆଦିବାସୀ କହି ଗାଳିଗୁଲଜ କରିଥିଲେ। ବିଭିନ୍ନ ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଜେସିବି ଲଗାଇ ଘରଦ୍ୱାର ଭାଙ୍ଗି ଦେଇଥିଲେ। ଆଉ ଭୟରେ ହରିହର ଏବଂ ତାଙ୍କ ପରିବାର ଲୋକ ଦୌଡ଼ି ପଳାଇଥିଲେ। ଘର ଦ୍ୱାର ଭାଙ୍ଗିବା ଦ୍ୱାରା ସେମାନେ ମୁଣ୍ଡ ଗୁଞ୍ଜିବେ କେଉଁଠି, ଏନେଇ ଅଭିଯୋଗ କରିଛନ୍ତି ହରିହର। ତେବେ ଏ ସମ୍ପର୍କରେ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ହରିହର ଓ ତାଙ୍କ ପରିବାର ଲୋକେ। ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।